ଟିକେ ଶୁଣନ୍ତୁ ଏ ଶବ୍ଦକୁ। କ'ଣ ଆପଣ ଜାଣନ୍ତି ଏହା ହେଉଛି ଫିନ୍ ହ୍ୱିଲ୍ ମାଛର ଶବ୍ଦ? ହ୍ୱିଲ୍ ନୀଳ ସମୁଦ୍ରର ରାଜା ଯାହାକୁ କୁହାଯାଏ। ଆକାରରେ ଏତେ ବିଶାଳ ଯେ ବଡ଼ ବଡ଼ ଜାହାଜକୁ ମଧ୍ୟ ବେଳେବେଳେ ଆଘାତ ଦେଇଛି। ଏହା ଏପରି ଏକ ବିଶାଳ ମାଛ, ଏକ ଅଜବ ପ୍ରକାର ଶବ୍ଦ କରିଥାଏ। ପୁଣି ଥରେ ଶୁଣନ୍ତୁ ଏହାର ଶବ୍ଦକୁ। ଆପଣ ଜାଣନ୍ତି କି ହ୍ୱିଲ୍ ମାଛର ଏ ଶବ୍ଦ କେତେ ଉପକାରୀ? ହଁ, ଏହା ଭୂକମ୍ପ ହେବାର ପ୍ରାକ୍ ସୂଚନା ଦିଏ। ବୈଜ୍ଞାନିକମାନେ ଏ ହ୍ୱିଲ୍ ମାଛର ଶବ୍ଦକୁ ଅନୁଧ୍ୟାନ କରି ସମୁଦ୍ରର ଗଭୀରତା ସଠିକ୍ ଭାବେ ମାପିପାରନ୍ତି, କାରଣ ଏହାର ଶବ୍ଦ ଖୁବ୍ ତୀବ୍ର। ପାଖାପାଖି 1000 ମାଇଲ ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣାଯାଏ। ସମୁଦ୍ର ଭିତର ଦେଇ ଯାଉଥିବା ବୁଡ଼ା ଜାହାଜ ଏବଂ ସମୁଦ୍ର ଉପର ଦେଇ ଯାଉଥିବା ଜାହାଜମାନେ ଏହାର ଶବ୍ଦକୁ ଅନୁଧ୍ୟାନ କରିପାରନ୍ତି। ଏକ ସ୍ୱତନ୍ତ୍ର ଧରଣର ସେନ୍ସର ଲାଗିଥାଏ ଏହି ଜାହାଜମାନଙ୍କରେ, ଆଉ ଏ ଜାହାଜଟି ସମୁଦ୍ରର ଗଭୀରତା ମାପିପାରେ ହ୍ୱିଲ୍ ମାଛର ଶବ୍ଦକୁ ବ୍ୟବହାର କରି। ଜଳ ମଧ୍ୟରେ ଏକ ଶବ୍ଦ ତରଙ୍ଗ ସୃଷ୍ଟି କରି ଗତି କରେ। ସମୁଦ୍ରର ଗଭୀରତାର ପୃଷ୍ଠଭୂମିରେ ସେ ଶବ୍ଦ ବାଜି ପୁଣି ଫେରିଥାଏ, ଆଉ ସେଥିରୁ ସମୁଦ୍ର ଜଳପତନଠାରୁ ଚଟାଣର ଗଭୀରତା କେତେ ତାହା ସହଜରେ ମାପିପାରନ୍ତି ବୈଜ୍ଞାନିକମାନେ। ସତରେ ହ୍ୱିଲ୍ ମାଛ ଦେଖିବାକୁ ଯେତିକି ବିଶାଳ, ଏହାର ଶବ୍ଦ ମଧ୍ୟ ସେତିକି ଉପାଦେୟ। Bureau report, OTV.